ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓରେ ଏହି ଆପ୍ ବିଷୟରେ ଫୁଲ୍ ରିଭ୍ୟୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ତାନ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏହା ଏକ ବେଷ୍ଟ MP3 କଟର ଅଟେ। ଫ୍ରେଣ୍ଡସ୍, ଯେମିତି ଆପଣ ଏହାକୁ ଓପନ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯାଉଛି। ଏବଂ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ସାରା ଜିନିଷ ଦେଇଛି, ଯେମିତିକି cutter, mix, mute, sleep, speed, video to MP3 cutter, ଏମିତି ବହୁତ ସାରା ଅପସନ୍ ଦେଇଛି। ଫ୍ରେଣ୍ଡସ୍, ଆପଣ ଯଦି ଏହାର ସେଟିଂର କଥା କହିବେ, ତେବେ ଫ୍ରେଣ୍ଡସ୍, ଏହା ବହୁତ ସାରା ଲାଙ୍ଗୁଏଜକୁ ସପୋର୍ଟ କରେ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। କିନ୍ତୁ ଆମ ଓଡ଼ିଆକୁ ସପୋର୍ଟ କରେନି, ତେଣୁ ଆମେ ବ୍ୟାକ୍ କରିନେବା ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯେକୌଣସି ବି ଏକ MP3କୁ ଆମେ ଗୋଟିଏ କାଟି ଦେଖିବା କି ଏହା କିଭଳି କାମ କରେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏହି କଟର ଉପରେ ଗୋଟେ ଥର କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯେକୌଣସି ବି ଏକ ଗୀତକୁ ବାଛି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ଏକ ଗୀତକୁ ଆପଣ ଦେଖିବା ପାଇଁ ବାଛି ନେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେମିତି ଚାହିଁଲେ ସେମିତି ଆପଣ ଏଇ ଦୁଇଟି ଚିହ୍ନ ସାହାଯ୍ୟରେ ଆପଣ ନିଜ MP3କୁ ବହୁତ ଛୋଟରୁ ଛୋଟ ଭାଗକୁ ମଧ୍ୟ କାଟିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ଟ କରିସାରିଲା ପରେ ଏଇ କଟ୍ ଉପରେ ଗୋଟେ ଥର କ୍ଲିକ୍ କରିବେ ଏବଂ ଏହି ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଭାଗଟିକୁ କାଟିଥିଲେ ସେଇ ଭାଗଟି ଏକ ରିଙ୍ଗଟୋନ୍ ଭାବରେ ସେଭ୍ ହେଇଯାଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଆପ୍ ସାହାଯ୍ୟରେ ଆପଣ ଯେକୌଣସି ଦୁଇଟି ଗୀତକୁ ମିକ୍ସ କରିପାରିବେ ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, କିଭଳି ଏହି ଆପ୍ସରେ ଆମେ ଦୁଇଟି ଗୀତକୁ ମିକ୍ସ କରିପାରିବା ଜାଣିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ମିକ୍ସ ବାଲା ଅପସନ୍ରେ ଚାଲିଯିବାର ଅଛି ଏବଂ ଯେକୌଣସି ଦୁଇଟି ସଙ୍ଗକୁ ସିଲେକ୍ଟ କରିନେବାର ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇଟି ସଙ୍ଗକୁ ସିଲେକ୍ଟ କରିନେଲୁ ଏବଂ ସିଲେକ୍ଟ କରିନେଲା ପରେ ଏହା ଉପରେ କ୍ଲିକ୍ କରିବାର ଅଛି। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଦୁଇଟି ଗୀତ ବାଜୁଥିବାର ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍। ଆପଣ ଏହା ସାହାଯ୍ୟରେ ନିଜର ଗୀତର ସାଉଣ୍ଡକୁ କଷ୍ଟମାଇଜ୍ କରିପାରିବେ ଫ୍ରେଣ୍ଡସ୍ ଏବଂ କଷ୍ଟମାଇଜ୍ କରିସାରିଲା ପରେ ଏହି ସେଭ୍ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗୀତଟି ଫ୍ରେଣ୍ଡସ୍ ଦୁଇଟି ଗୁଡ଼ାକ ମିକ୍ସ ହେଇଯାଉଛି ଫ୍ରେଣ୍ଡସ୍। ଏବଂ ଏହିଭଳି ଭାବରେ ଆପଣଙ୍କର ଯେତେବେଳେ 100 ହେଇଯିବ, ସେତେବେଳେ ଆପଣଙ୍କର ଗୀତଟି ସମ୍ପୂର୍ଣ୍ଣ ମିକ୍ସ ହେଇଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କେତୋଟି ଏମିତି ଅରିଜିନାଲ୍ MP3 ଥାଏ, ଯାହାର କି ସାଉଣ୍ଡ ଅତି କମ୍ ଥାଏ ଫ୍ରେଣ୍ଡସ୍। କିନ୍ତୁ ଆପଣ ଚାହିଁଲେ ଏହି ବେଷ୍ଟ MP3 editor ଦ୍ୱାରା ଫ୍ରେଣ୍ଡସ୍, ସେହି ସଙ୍ଗର ସାଉଣ୍ଡକୁ ନର୍ମାଲ୍ ସଙ୍ଗର ସାଉଣ୍ଡ ସମାନ କରିପାରିବେ ଫ୍ରେଣ୍ଡସ୍। କିଭଳି କରିବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ଏହି ଭଲ୍ୟୁମ୍ ଉପରେ ଚାଲିଯିବାକୁ ପଡ଼ିବ। ଚାଲିଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗୀତଟି କମ୍ ସାଉଣ୍ଡ ହେଉଛି, ସେଇ ଗୀତକୁ ଚୁଜ୍ କରିନେବେ ଏବଂ ଏହି ଭଲ୍ୟୁମ୍ ବାଲା ଅପସନ୍କୁ ସମ୍ପୂର୍ଣ୍ଣ ବଢ଼େଇ ଦେବେ ଫ୍ରେଣ୍ଡସ୍। ବଢ଼େଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଥର କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିବେ, ଏହି ସେଭ୍ ଅପସନ୍ ଆସୁଛି। ସେଭ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଲ୍ୟୁମ୍ ବଢ଼ିବା ଷ୍ଟାର୍ଟ ହେଇସାରିଛି ଫ୍ରେଣ୍ଡସ୍। ଯେମିତି ଏହା 100 ହେଇଯିବ, ଆପଣଙ୍କର ଗୀତଟି ନର୍ମାଲ୍ ଗୋଟେ ଗୀତର ଭଲ୍ୟୁମ୍କୁ ଚାଲି ଆସିବ ଫ୍ରେଣ୍ଡସ୍। ଏମିତି ମଧ୍ୟ ଆପଣ କରିପାରିବେ ଫ୍ରେଣ୍ଡସ୍ ଏହି ଆପ୍ ସାହାଯ୍ୟରେ। ଫ୍ରେଣ୍ଡସ୍, ଏବେ ଆପଣ ଚାହିଁଲେ ଏହି ଆପ୍ ଜରିଆରେ ଯେକୌଣସି ଭିଡ଼ିଓକୁ MP3ରେ କନଭର୍ଟ କରିପାରିବେ ଫ୍ରେଣ୍ଡସ୍। ଆପଣଙ୍କୁ କୌଣସି ଅଲଗା MP3 କଟର କିମ୍ବା ଅଲଗା MP3 converter download କରି ରଖିବାକୁ ପଡ଼ିବନି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା କିଭଳି ଏହି ଆପ୍ସରେ ଆମେ ଭିଡ଼ିଓକୁ MP3ରେ କନଭର୍ଟ କରିପାରିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓ ଟୁ ଅଡ଼ିଓ ଉପରେ କ୍ଲିକ୍ କରିବାର ଅଛି ଏବଂ କ୍ଲିକ୍ କଲା ପରେ ଯେକୌଣସି ଏକ ଭିଡ଼ିଓକୁ ଚୁଜ୍ କରିନେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓକୁ ଚୁଜ୍ କରିନେଲୁ ଏବଂ ଏହି MP3 ଉପରେ କ୍ଲିକ୍ କରିଦେବାର ଅଛି ଫ୍ରେଣ୍ଡସ୍। ଯେମିତି ଆପଣ ଏହି MP3 ଉପରେ କ୍ଲିକ୍ କରିବେ ଏବଂ ସାଉଣ୍ଡକୁ ଆଡ଼ଜଷ୍ଟ କରି ଆପଣ ଏହି ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସେଭ୍ ଅପସନ୍ ଆସୁଛି। ଏ ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରୋସେସିଂ ଷ୍ଟାର୍ଟ ହେଇସାରିଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଅତି ଶୀଘ୍ର ଭିଡ଼ିଓକୁ ଅଡ଼ିଓରେ ପରିଣତ କରିନେଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆପଣ ଯଦି ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।